ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଠି ମୁଁ ମର୍ଣ୍ଣିଂରୁ ଉଠିକି ଗୋଟେ ଗ୍ଲାସ୍ ମାଜା ପିଇ ନେଇଛି। ତାପରେ ମୁଁ ଡାଇରେକ୍ଟ ଲଞ୍ଚ କଲି। ଲଞ୍ଚରେ ମୋର ଆଜି ଦାଦା ଚିକେନ ବିରିୟାନୀ ଆଉ ଥମ୍ସଅପ୍, ରାଇତା, ଚିକେନ ଗ୍ରେଭି, ପିଆଜ ଆଉ ରାଗ କଞ୍ଚା ଲଙ୍କା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପୁରା ଗରମ ଗରମ ବିରିୟାନୀ ବର୍ଷା ପାଗକୁ ଖାଇକି ସତରେ ପୁରା ମଜା ଆସିଯାଉଥିଲା। ପୁରା ଚିକେନ ପିସ୍ ବି ପୁରା ଭରିକି ରହିଛି, ସତରେ ପୁରା ମସ୍ତ ଲାଗୁଥିଲା। ଏଠି ପୁରା ଗ୍ରେଭି, ରାଇତା ସବୁ ଅଛି, ପିଆଜକୁ ପୁରା ରାଗ କଞ୍ଚା ଲଙ୍କା, ତା ସହିତ ଥମ୍ସଅପ୍ ଟିକେ ଟିକେ ପିଇ ଦେଉଥାଏ, ପୁରା ମସ୍ତ ଲାଗୁଥିଲା ଖାଇକିନା। ଦେଖୁଥିବେ କେମିତି ଦେଖାହେଉଛି, ପୁରା ସାଧା ସିମ୍ପଲ୍ ବିରିୟାନୀ ଆଉ ବହୁତ ବଢ଼ିଆ ଲାଗେ ଦାଦା ବିରିୟାନୀ। ପୁରା ତେଲିଆ ତେଲିଆ ହେଇଛି, ପୁରା ମସ୍ତ ଲାଗୁଥିଲା। ପୁରା ଗରମ ଗରମ ଅଛି ନା, ମୁଁ ଧୀରେ ଧୀରେ କରିକିନା ଖାଉଛି। ପୁରା ଗରମ ମାନେ ପୁରା ଖୋଲିଦେଲି, ପୁରା ଧୂଆଁ ବାହାରିଗଲା, ପୁରା ମସ୍ତ ଲାଗୁଥିଲା। ତ ମୁଁ ଏଠି ଖାଇ ନେଉଛି। ଭୋକ ବି ମୋତେ ହେଇଥିଲା ବହୁତ ଜୋରସେ, କାହିଁକି ନା ମୁଁ ବ୍ରେକଫାଷ୍ଟରେ କିଛି ବି ଖାଇନଥିଲି, ଖାଲି ମାଜା ଗୋଟେ ଗ୍ଲାସ୍ ପିଇଥିଲି, କାହିଁକିନା ମୋତେ ବିରିୟାନୀ ଖାଇବାର ଅଛି ମୁଁ ଜାଣିଥିଲି। ସେଥିପାଇଁ ବ୍ରେକଫାଷ୍ଟ ହେଭି ଖାଇଲେ ମୁଁ ଖାଇପାରିବିନି, ସେଥିପାଇଁ ବ୍ରେକଫାଷ୍ଟରେ ମୁଁ ମାଜା ପିଇ ଦେଇଥିଲି। ତାପରେ ମୁଁ ବିରିୟାନୀ ଖାଇଥିଲି। ବ୍ରେକଫାଷ୍ଟ ଆକ୍ଚୁଆଲି ହେଭି ଖାଇବା କଥା, ହେଲେ ମୁଁ ବ୍ରେକଫାଷ୍ଟ ଖାଇଦେଲେ ମୁଁ ଲଞ୍ଚରେ ଖାଇପାରେ ନା, ସେଥିପାଇଁ ମୁଁ କେବେ କେମିତି ବ୍ରେକଫାଷ୍ଟ ଭଲସେ ଖାଏ, ନହେଲେ ଏମିତି କିଛି ବି ଜୁସ୍ ହେଲା କି ମାଜା ହେଲା, ଫ୍ରୁଟି ହେଲା, ଏମିତି ପିଇ ପାଇ ଦିଏ ଟିକେ। ତାପରେ ମୁଁ ଲଞ୍ଚ ଫଞ୍ଚ କରେ କେତେବେଳେ କେମିତି, ଯେତେବେଳେ ଯାହା ମନ ହୁଏ ସେଇ ହିସାବରେ ମୁଁ ଖାଏ ପିଏ, ସେମିତି କିଛି ନାହିଁ। ତ ମୁଁ ଏଇଠି ଖାଇ ନେଉଛି, ପୁରା ମସ୍ତ ଲାଗୁଥିଲା ସତରେ, ପୁରା କଣ୍ଟା କଣ୍ଟା ପିସ୍କୁ ପୁରା ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଖାଇବା ଟାଇମ୍ରେ ମାନେ ମୁଁ ଯେମିତି କହିଲି ବହୁତ ଗରମ ଥିଲା, ମୁଁ ମାନେ ଫଟାଫଟ ଧରିକିନା ଖାଇବାକୁ ନେଲା ବେଳକୁ ପୁରା ହାତ ହେଇଯାଉଥିଲା। ମୁଁ ଧୀରେ ଧୀରେ କରିକିନା ସବୁ ଇଏ କରିକି ଖାଉଛି। ଚିକେନ୍ ପିସେସ୍ ଗୁଡ଼ା ମୁଁ ସବୁ ସାଇଡ଼୍ କରିଦେଉଛି। କେମିତି ଚିକେନ୍ ଗୁଡ଼ା ମସ୍ତ ସିଝିଛି, ଓ ଭାଇ, ଏ ବାଇଟ୍ଟା ଯାହା ଲାଗିଲା ନା ପୁରା ମସ୍ତ ଲାଗୁଥିଲା। ପୁରା ଚିକେନ୍ ସହିତ ପୁରା ରାଇସ୍ ଦେଇକିନା ଖାଇବେ, ମଜା ଆସିଯିବ।
ଯେଉଁମାନେ ଭୁବନେଶ୍ୱରର ଦାଦା ବିରିୟାନୀ ଖାଇନାହାନ୍ତି, ସେମାନେ ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ପ୍ରାୟ ସବୁବେଳେ ଖାଏ। ତ ଏମିତି ହିଁ। ତାପରେ ଦେଖନ୍ତୁ, ଏଠି ମୁଁ ଅଣ୍ଡା ଭାଜି ନେଉଛି। ମୁଁ ଏଠି ଅଣ୍ଡା ଝାଲ, ଅଣ୍ଡା ମସଲା ତିଆରି କରିବି। ଦୁଇଟା ଅଣ୍ଡା ସିଝେଇକିନା ତାକୁ ଟିକେ ହାଲକା ଲୁଣ ଦେଇକିନା ଭାଜି ନେଉଛି, ପୁରା ସିମ୍ପଲ୍। ମୁଁ ପୁରା ସାଧା ସିମ୍ପଲ୍ କରିକି ଅଣ୍ଡା ମସଲା ତିଆରି କରିବି। ଅଣ୍ଡା ଝାଲ, ଅଣ୍ଡା ମସଲା ଯାହା ବି କହିପାରିବେ, ସେମିତି ହିଁ। ତ ଏଠି ଅଣ୍ଡା ଭଜା ମୋର ଟିକେ ଟିକେ ହେଇଗଲାଣି। ତାପରେ ମୁଁ ଟିକେ ସୋରିଷ ତେଲ ନେଇକି ସେଥିରେ ଟିକେ ପିଆଜ ଛୋଟ ଛୋଟ କରିକିନା କାଟିକି ଭଲସେ ଭାଜି ନେଲି। ତାପରେ ସେଇଥିରେ ମୁଁ ପକାଇଦେବି କଞ୍ଚା ଲଙ୍କା କଟା, ଟମାଟୋ କଟା, ଅଦା, ରସୁଣ, ଜିରା, ଶୁଖା ଲଙ୍କାର ଗୋଟେ ପେଷ୍ଟ, ଆଉ ସେଥିରେ ଟିକେ ମିଟ୍ ମସଲା ଆଉ ଟିକେ ହଳଦୀ ପାଉଡ଼ର। ଏମିତି ହିଁ ଥିଲା, ବାସ୍ ଅଣ୍ଡା ଝାଲ ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।